ମନୋଜ ମିଶ୍ର ନା ସନଲିସା ପଟେଲ, କିଏ କରିପାରିବେ ଓଡ଼ିଆ ଫିଲ୍ମ ଜଗତର ଉନ୍ନତି? ଗୋଟେ ପଟେ ମନୋଜ ମିଶ୍ର ଫିଲ୍ମ ଜଗତର ଉନ୍ନତି ନାଁରେ କ'ଣ କରୁଛନ୍ତି ତାହା ସମସ୍ତେ ଦେଖୁଛନ୍ତି, ଯାହାର ପରିଣାମ ଏବେ ଓଡ଼ିଶା ଭାଗ ଭାଗ ହେବାକୁ ବସିଲାଣି। ଆଉ ଅନ୍ୟପଟେ ସନଲିସା ପଟେଲ, ଯିଏକି ସେଇ ଝାରସୁଗୁଡ଼ା ଆଉ ସେଇ ପଶ୍ଚିମ ଓଡ଼ିଶାର ଝିଅ ହୋଇ ବି ତାଙ୍କ ଫିଲ୍ମକୁ ଭରପୁର ପ୍ରଦର୍ଶନ କରାଯାଉଛି, ହେଲେ ତଥାପି ବି ନିଜର ଅଧିକାର ପାଇଁ ନିଜର ନ୍ୟାୟର ଲଢ଼େଇ ଲଢ଼ି ଚାଲିଛନ୍ତି ସନଲିସା। ଖାଲି ସେତିକି ନୁହେଁ, ଯେଉଁ କୋଶଳୀ ସମର୍ଥକ ଜୟ ମା ସମଲେଶ୍ୱରୀଙ୍କ ନାରା ଦେଉଛନ୍ତି, ସେଇମାନେ ହିଁ ଗୋଟିଏ ନାରୀ ବା ଗୋଟିଏ ମହିଳାର ସ୍ୱରୂପ ଗୋଟିଏ ଝିଅକୁ କିଭଳି ଅଭଦ୍ର ଭାଷାରେ ପ୍ରୟୋଗ କରି ଗାଳି ଦେଉଛନ୍ତି ତାହା ବି ଦେଖିବାକୁ ମିଳୁଛି। ତେବେ ଏଠି ପ୍ରଶ୍ନ ଉଠୁଛି, କିଏ ଓଡ଼ିଶାରେ ଫିଲ୍ମର ଉନ୍ନତି କରିବ? ପିଛା ଛାଡ଼ୁନି ଓଲିଉଡ ବିବାଦ। ତେବେ ଆଜି ଓଏଫ୍ଡିସି ଅଧ୍ୟକ୍ଷ କୁନା ତ୍ରିପାଠୀଙ୍କୁ ଭେଟିଛନ୍ତି ପ୍ରଥା ଫିଲ୍ମର ପ୍ରଯୋଜିକା ସନଲିସା ପଟେଲ। ନିଜର ଫିଲ୍ମକୁ ନେଇ ବିବାଦ ଉପରେ ଆଲୋଚନା ବି କରିଛନ୍ତି ସନଲିସା। ପ୍ରଥା ଚଳଚ୍ଚିତ୍ରରେ ହୋଇଥିବା ସମସ୍ୟା ସମ୍ପର୍କରେ ପୂର୍ବରୁ ପ୍ରଶାସନ, ମହିଳା ଓ ଶିଶୁ ବିକାଶ ସଚିବ ତଥା ମହିଳା କମିଶନଙ୍କୁ ଭେଟିଛନ୍ତି। ଖାଲି ସେତିକି ନୁହେଁ, 5T ଅଧ୍ୟକ୍ଷଙ୍କୁ ଦରଖାସ୍ତ ଦେଇଥିବା କଥା ବି କହିଛନ୍ତି ସନଲିସା। ସୋସିଆଲ ମିଡିଆରେ ତାଙ୍କ ପ୍ରତି ଆପତ୍ତିଜନକ ମନ୍ତବ୍ୟ ମଧ୍ୟ ଦିଆଯାଉଛି, ଆଉ ତାହା ସବୁ କୋଶଳୀ ସେନା ଲୋକମାନେ ହିଁ କରୁଛନ୍ତି। 4-5 ଜଣ ମୁଷ୍ଟିମେୟ ଫିଲ୍ମ ଡିଷ୍ଟ୍ରିବ୍ୟୁଟରଙ୍କ ପାଇଁ ପୁରା ଓଲିଉଡକୁ କ୍ଷତି ପହଞ୍ଚୁଛି, ଏଭଳି କିଛି କହିଛନ୍ତି ସନଲିସା।
ମୁଁ ଆମର ଇଣ୍ଡଷ୍ଟ୍ରି ସେକ୍ରେଟାରୀଙ୍କୁ ଭେଟିଥିଲି, ତାପରେ ମୁଁ ମହିଳା କମିଶନରଙ୍କୁ ଭେଟିଥିଲି, ଚାଇଲ୍ଡ ଆଣ୍ଡ ୱିମେନ୍ ଡେଭଲପମେଣ୍ଟ ଆମର ସେକ୍ରେଟାରୀ ଯିଏ ଅଛନ୍ତି ତାଙ୍କୁ ଭେଟିଥିଲି, ତାପରେ 5T ସେକ୍ରେଟାରୀଙ୍କୁ ବି ମୁଁ ମାନେ ଆପ୍ଲିକେସନ୍ ଦେଇଛି। ହଁ, ମୋର ଡିଷ୍ଟ୍ରିବ୍ୟୁଟରସିପ୍ ଜିତୁ ଖଣ୍ଡେଲୱାଲ ନେଇଥିଲେ।
ତାଙ୍କ ତରଫରୁ ଆପଣଙ୍କୁ ସମସ୍ୟା ହେଉଥିଲା?
ହଁ, ତାଙ୍କ ଥ୍ରୁରୁ ସମସ୍ୟା ମାନେ ସେ ମୋତେ ହଲ୍ ଲିଷ୍ଟ ରାତିରେ ଦିଅନ୍ତି ଏବଂ ସକାଳ 9ଟାରେ ଶୋ ଥାଏ, ତ ଜଣେ କେମିତି ବୁକ୍ ମାଇ ଶୋରେ ରାତି 9ଟାରେ ସେ ମାନେ ବୁକିଂ କରିବ ଆଉ ସକାଳ ଶୋ ଦେଖିବା ପାଇଁ ଯାଇପାରିବ? ତାପରେ ମୁଁ ଯେତେବେଳେ ବି କଥା ହୁଏ ତାଙ୍କ ସାଙ୍ଗରେ, ସେ ମୋତେ କୁହନ୍ତି, "ये मैं 30-40 साल एक्सपीरियंस से बोल रहा हूँ, ऐसा नहीं होता, वैसा नहीं होता।" କାହାକୁ ଦୋଷୀ ବୋଲି ମାନେ ଯେଉଁମାନେ ପୋଷ୍ଟର ଫାଡ଼ିଛନ୍ତି ତା ପଛରେ କିଏ ଅଛି, ଆଉ ସେମାନେ ଯେତେବେଳେ କହୁଛନ୍ତି କୋଶଲ ସେନା ବୋଲି, ଆଉ ଯେଉଁ କମେଣ୍ଟ ସବୁ ବି ଆସୁଛି, ମାନେ ମୋତେ ଲାଗୁଛି କି ଯେଉଁମାନଙ୍କଠୁ ବି ଆସୁଛି, ଜନତାମାନଙ୍କଠୁ, ସେଇଟା ମୋ ପାଇଁ ଗୋଟେ ମେଣ୍ଟାଲ ହାରାସମେଣ୍ଟ ଭଳିଆ ଲାଗୁଛି ମୋତେ। ତ ସେଇ ଆଉ ମୁଁ 22 ତାରିଖ ଆମର ଶୀତକାଳୀନ ଅଧିବେଶନ ଅଛି, କିନ୍ତୁ ମୁଁ 23 ତାରିଖରେ ମୁଁ ମୋର ଧାରଣା ଦେବା ପାଇଁ ଏଠି ବିଧାନସଭା ଆଗରେ ମୁଁ ଚାହୁଁଛି।
ତେବେ ଏହାର ସମାଧାନ ହେବା ଆବଶ୍ୟକ। ଖାସ କରି ଜିତୁ ଖଣ୍ଡେଲୱାଲଙ୍କୁ ଅନେକ କ୍ଷେତ୍ରରେ ଦାୟୀ ମଧ୍ୟ କରିଛନ୍ତି ସନଲିସା। ସେ ଯେଉଁ ସମସ୍ୟା ସାମ୍ନା କରୁଛନ୍ତି ତାହା ଆଗକୁ ଆଉ କାହା ସହିତ ଯେମିତି ନ ହେଉ, ସେ କଥା ମଧ୍ୟ ସେ କହିଛନ୍ତି। ତେବେ ଦୀପାବଳି ପରେ ପରେ ଏ ସମସ୍ୟାର ସମାଧାନ ନହେଲେ ବିଧାନସଭା ଆଗରେ ଶୀତକାଳୀନ ଅଧିବେଶନ ସମୟରେ ସେ ଧାରଣା ଦେବେ ବୋଲି ମଧ୍ୟ କହିଛନ୍ତି। ତେବେ ସମସ୍ୟାର ସମାଧାନ ନହେଲେ ଆସନ୍ତା ବିଧାନସଭା ଅଧିବେଶନ 22 ତାରିଖରୁ ଆରମ୍ଭ ହେଉଥିବା ବେଳେ 23ରୁ ସେ ବିଧାନସଭା ସମ୍ମୁଖରେ ଧାରଣା ଦେବେ ବୋଲି କହିଛନ୍ତି ସେ। ଆଉ ଏହା ସହିତ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଯାହା ବି ଅସୁବିଧା ରହିଛି, ଯେଉଁମାନେ ବି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସେମାନେ ତାଙ୍କ ସହିତ ବିଧାନସଭା ଅଧିବେଶନରେ ଧାରଣା ଦେବାବେଳେ ତାଙ୍କ ସହିତ ରହିବା ପାଇଁ ମଧ୍ୟ ସେ କହିଛନ୍ତି। ତେବେ ନିଶ୍ଚିତ ଭାବରେ ଜଣାପଡ଼ିଯାଉଛି କିଏ ଦୌଡ଼ୁଛି, କିଏ କାମ କରୁଛି, ଆଉ କିଏ ଓଡ଼ିଆ ଫିଲ୍ମର ହିତ ପାଇଁ ଗୋଟିଏ ନ୍ୟାୟର ଲଢ଼େଇ ଲଢ଼ି ଗୋଟିଏ ପ୍ରୋସେସ୍ ଦେଇ ଗତି କରିବାକୁ ଚାହୁଁଛି। ଆଉ ଅନ୍ୟପଟେ ମନୋଜ ମିଶ୍ର ଯେଉଁଭଳି ଭାବେ ଖୋଲମ ଖୋଲା ଧମକ ଦେଉଛନ୍ତି, ତାଙ୍କ ସମର୍ଥକମାନେ ଯେଉଁଭଳି ଭାବେ ଫିଲ୍ମ ପୋଷ୍ଟରକୁ ଚିରାପୋଡ଼ା କରୁଛନ୍ତି, ଏବଂ ଏହା ସହିତ ମନୋଜ ମିଶ୍ର କିଭଳି ଯେତେବେଳେ ଫିଲ୍ମ ଚିରୁଥିବା ବ୍ୟକ୍ତିଙ୍କ ବିରୋଧରେ ଚୁପ୍ ରହିବାକୁ ଯାଇ ଫୋନ୍ କାଟି ଦେଉଛନ୍ତି ଟିଭି ଡିବେଟ୍ରୁ, ତାହା ହିଁ କହିଦେଉଛି ଯେ ବାସ୍ତବିକ କେତେ ଚିନ୍ତିତ ଅଟନ୍ତି ସେ ଫିଲ୍ମ ଜଗତର ଉନ୍ନତି ପାଇଁ।
ଯେହେତୁ ପୋପା ସାଙ୍ଗରେ ମୁଁ ବହୁତ ଆଗରୁ ସମସ୍ତଙ୍କ ସହିତ ଜଡ଼ିତ ଅଛେ, ତ ମୁଁ ଭାବିଲି ଯେ ଟିକେ ଡିସ୍କସନ୍ କରିବି। ଡିସ୍କସନ୍ କଲା ପରେ ମୁଁ ଜାଣିଲି ଯେ ଏମାନଙ୍କ ଭିତରେ, ଆମ ଭାଇମାନଙ୍କ ଭିତରେ ବି ସେଇ ସମାନ ପ୍ରୋବ୍ଲେମ୍ ଅଛି ଯେ ଆମେ ବି ସିନେମା ବନେଇବାକୁ ଚାହୁଁଛୁ, କିନ୍ତୁ ରିଲିଜ୍ କେମିତି କରିବୁ, ଏଇଟା ସବୁଠାରୁ ବଡ଼ ପ୍ରୋବ୍ଲେମ୍। ଯେଉଁଟା ଆମେ ବି ସମ୍ବଲପୁରୀରେ ଫିଲ୍ମ କରିବୁ, ଓଡ଼ିଆରେ ଡବ୍ କରିବୁ, ତେଲୁଗୁରେ କରିବୁ, ଯାହା ବି କରିବୁ, ତାକୁ ରିଲିଜ୍ କେମିତି କରିବୁ? ମାନେ ମୋର ଯଦି ଚିହ୍ନା ପରିଚୟ ଅଛି, ମୁଁ ଯଦି ବରଗଡ଼ର ମୋର ଗୋଟେ ହଲ୍ରେ ସିନେମା ମୁଁ ଯାଇକି କହିଦେବି, କିନ୍ତୁ ମୋର ସିନେମା ସାରା ଓଡ଼ିଶାରେ କେମିତି ଲାଗିବ, ଆଉ ଯଦି ବି ଲାଗିବ ତାକୁ ପ୍ରାଇମ୍ ଟାଇମ୍ କେମିତି ମିଳିବ, ଖର୍ଚ୍ଚ କରିଥିବା ପଇସା ମିଳିବ କେମିତି ମୋତେ ଏଜ୍ ଏ ପ୍ରଡ୍ୟୁସର୍? ତ ଏଇଟା ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍, ଯେଉଁଥିପାଇଁ ଗୋଟେ ପୁରା ଟୋଟାଲ୍ ୱେଷ୍ଟର୍ଣ୍ଣ ଓଡ଼ିଶାରେ ପ୍ରଡ୍ୟୁସର୍ ବାହାରି ପାରୁନାହାନ୍ତି। ସିନେମା ଆମର ସାରା ଓଡ଼ିଶାରେ ଯେଉଁ କଲଚର୍ ଅଛି, ଆମର ଏପଟର ଯେଉଁ କଲଚର୍ ଅଛି, ଆହୁରି ମିଶେଇକି ଯେମିତି ସାରା ଓଡ଼ିଶାରେ କେମିତି ଦେଖେଇ ହେବ, ସାରା ଭାରତରେ କେମିତି ଦେଖେଇ ହେବ, ସେଥିପାଇଁ ଆଉ ସେମାନେ ଚେଷ୍ଟା କରିପାରୁନାହାନ୍ତି।
ତେବେ ସମୟ ହିଁ କହିବ ସବୁ କଥା। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।